ଈଶ୍ୱର ଯେତେବେଳେ ବାକ୍ୟ ଉଚ୍ଚାରଣ କଲେ, ପ୍ରଥମ ବାକ୍ୟ ଯାହା ପରମେଶ୍ୱର ବାଇବେଲରେ ଉଚ୍ଚାରଣ କରିଥିଲେ, ସେ ପ୍ରଥମ ବାକ୍ୟ ଦିଟି ଶବ୍ଦକୁ ନେଇକି ତିଆରି ହେଇଥିଲା। ପୁରାତନ ନିୟମକୁ ଯେତେବେଳେ ଚାଲିଯିବେ, ଆଦି ପୁସ୍ତକର 1 ପର୍ବରେ ଆପଣ ଦେଖିବେ, ଯେତେବେଳେ ଆଦ୍ୟରେ କିଛି ନଥିଲା, ପୃଥିବୀ ନିର୍ଜନ ଥିଲା, ଶୂନ୍ୟ ଥିଲା, ଗଭୀର ଜଳ ଉପରେ ଅନ୍ଧକାର ଥିଲା, ଆଉ କିଛି ତହିଁରେ ନଥିଲା, ସେତେବେଳେ ପରମେଶ୍ୱର ଦିଟା ଶବ୍ଦ କହିଲେ, ଦୀପ୍ତି ହେଉ। ଦିଟା ଶବ୍ଦ କହିଲେ, ଦୀପ୍ତି ହେଉ, Let there be light. Hindi ବାଇବେଲରେ रोशनी हो जाए। ପରମେଶ୍ୱର କହିଲେ ଦୀପ୍ତି ହେଉ। ଦିଟା ଶବ୍ଦ କହିଲେ। ସେ ଦିଟା ଶବ୍ଦ ଏତେ ଶକ୍ତିଯୁକ୍ତ ଥିଲା, ଏତେ ପାୱାରଫୁଲ ଥିଲା, ପୃଥିବୀର ରୂପକୁ ସେ ପ୍ରଥମ ଥର ପାଇଁ ପରିବର୍ତ୍ତିତ କରିଦେଲା। ପରମେଶ୍ୱର ଚାହିଁଥିଲେ ଦୀପ୍ତି ହେଉ ନ କହିକି ଆହୁରି ବହୁତ କଥା କହିପାରିଥାନ୍ତେ। ପରମେଶ୍ୱର ଚାହିଁଥିଲେ ବହୁତ କଥା କହିପାରିଥାନ୍ତେ, କିନ୍ତୁ କହିଲେ ନାହିଁ। ଆଗ କାଳରେ ଯେତେବେଳେ ଆପଣମାନେ ଦେଖିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅମଳରେ ସିନେମା ଯେତେବେଳେ ଆରମ୍ଭ ହଉଥିଲା, ପ୍ରଥମେ ଗୋଟେ ସ୍କ୍ରିନ୍ ଉପରେ ଧଳା କଳାରେ ଅକ୍ଷରରେ ଖାଲି ନାଁ ଗୁଡ଼ା ଲେଖା ହଉଥିଲା, ତାପରେ ସିନେମା ଆସୁଥିଲା। ଆଜିକାଲି ସେମିତି ହଉନି। ପରମେଶ୍ୱର ଯେତେବେଳେ ଅନ୍ଧାର ପୃଥିବୀ ଉପରେ ଦେଖିଲେ, ପରମେଶ୍ୱର ଜାଣିଥିଲେ ପୃଥିବୀରେ ମୁଁ କିଛି ସୃଷ୍ଟି କରିପାରିବି ନାହିଁ, କାହିଁକିନା ଅନ୍ଧକାର ଅଛି। ଏ ଅନ୍ଧାରରେ ଯଦି ମୁଁ କହିବି ମାଛ ତିଆରି ହେଇଯାଉ, ସେ ମାଛ ମାନେ ମରିଯିବେ। ଏ ଅନ୍ଧାରରେ ଯଦି ମୁଁ କହିବି ଗଛ ଲତା ତିଆରି ହେଇଯାଉ, ଗଛ ଲତା ମାନେ ମରିଯିବେ। କାରଣ ଗଛ ଲତା ମାନେ ଖାଦ୍ୟ କୋଉଠୁ ପ୍ରସ୍ତୁତ କରନ୍ତି? ପିଲାମାନେ ଜାଣିଛନ୍ତି, ଫଟୋସିନ୍ଥେସିସ୍ ପଢୁଛନ୍ତି ସେମାନେ ବିଜ୍ଞାନରେ। ସୂର୍ଯ୍ୟ କିରଣ ନ ପଡିଲେ ଗଛର ପତ୍ର ଖାଦ୍ୟ ପ୍ରସ୍ତୁତ କରିପାରିବେନି, ସେ ବଞ୍ଚି ପାରିବେନି। ପ୍ରଭୁ ଜାଣିଥିଲେ, ଗଛ ଲତା ବନେଇଲେ, ମଣିଷକୁ ବନେଇଥିଲେ। ମଣିଷ ତ ଆଜି ବି ଅନ୍ଧାରରେ ଝୁଣ୍ଟି ପଡୁଛି, ସେତେବେଳେ କଥା ଅଲଗା। କିଛି ବନେଇଲେ ନାହିଁ। ପରମେଶ୍ୱର ଜାଣିଥିଲେ ଆଗ ଏମାନଙ୍କୁ ଆଲୁଅ ଦରକାର। ପରମେଶ୍ୱରଙ୍କର ବାକ୍ୟ ଜୀବନ୍ତ। ଆଜି ସେ ଏକ ଆଦି ପୁସ୍ତକ 1 ପର୍ବର କଥା ଆଜି ବି ମଣ୍ଡଳୀ ଭିତରେ, ପରିବାର ଭିତରେ ଦରକାର। କାହିଁକି? ଆଜି ବି ମଣିଷମାନେ କିଛି ଦେଖିପାରୁନାହାନ୍ତି। ଆଜି ବି ବାପା ସିଆଡ଼େ ଅନେଇଥିଲା ବେଳକୁ ପୁଅର ମୁହଁ ସିଆଡ଼େ। ଆଜି ବି ଘରେ ଗୋଟେ ଭାଇ ଯଦି କହିଲା ଏଇଟା ମୁଁ କରିବି, ଆର ଭାଇ କହିବ ମୁଁ କରିବି ନାହିଁ। କାହିଁକି? ସେମାନେ କାହିଁକି ମୁହଁ ଇଆଡ଼େ ଇଆଡ଼େ କରିଦେଇ ସେ ଅନେଇ ପାରୁନାହାନ୍ତି, ଦେଖିପାରୁନାହାନ୍ତି ନିଜ ନିଜକୁ। ସେ ଦେଖ ଦେଖ, ତୁ ବୁଲିକି ପଛକୁ ଗଲେ, ଏପଟେ ତୋର ଭାଇ ଠିଆ ହେଇଛି। ଆମେ ସବୁ ଅନ୍ଧାର ଭିତରେ ଅଛୁ। ଆମେ ସବୁ ଅନ୍ଧାର ଭିତରେ ଅଛୁ। ଆମେ ଅନ୍ଧାରକୁ ପ୍ରେମ କରିଛୁ, ଭଲ ପାଇଛୁ। ମଣ୍ଡଳୀ ବି ଅନ୍ଧାର ଭିତରେ ରହିବାକୁ ଭଲ ପାଏ। ମଣ୍ଡଳୀ ଚାହେଁ ଆମ ଉପରେ ଦୀପ୍ତି ଆସୁ, ଆଲୋକ ଆସୁ। ମଣ୍ଡଳୀ ଚାହେଁ ଯେ ଆମେ ଏମିତି ଖାଲି ରବିବାର ଗିର୍ଜାକୁ ଆସୁଥିବା, ଘରକୁ ପଳଉଥିବା। ଅନ୍ୟ ଦିନରେ ଆସିଲେ ଭାରି ବାଧିବ, ଛୁଟି ନେବାକୁ ପଡିବ, ୱିଦାଉଟ୍ ପେ ହବା, ଇଏଲସିଏଲ ଆପ୍ଲାଇ କରିବାକୁ ପଡିବ, ପଇସା କଟିବ। ଯଦି ଅନ୍ୟ ଦୋକାନ ନ ଖୋଲିବି, ତାହେଲେ ଦୋକାନର ବିଜନେସ ଲସ୍ ହବ। କେହି ଚାହାନ୍ତି ନାହିଁ ନିଜର କିଛି ଲସ୍ କରିବା ପାଇଁ। ଆମେ ଅନ୍ଧାର ଭିତରେ ଅଛୁ। ଆମେ ସମସ୍ତେ ଅନ୍ଧାର ଭିତରେ ଅଛୁ। ପରମେଶ୍ୱର କିଛି ସୃଷ୍ଟି କରିପାରିବେନି। ବଡ ଦୁଃଖର କଥା, କିଛି କରିପାରିବେନି। ବର୍ଷ ବର୍ଷ ମଣ୍ଡଳୀ ସେମିତି ପଡିକି ରହିବ, କିଛି ଗୋଟା ଅଣୁ ମାତ୍ର ସୃଷ୍ଟି ହେଇପାରିବ ନାହିଁ। ନୂତନ ସୃଷ୍ଟି ହେବା ପାଇଁ ପ୍ରଥମେ ଦୀପ୍ତିର ଆବଶ୍ୟକତା ଅଛି। ପରମେଶ୍ୱର କହିଲେ ଦୀପ୍ତି ହଉ। ତା ପୂର୍ବରୁ ପରମେଶ୍ୱର ବହୁତ ଭାବିଥିବେ, ଚିନ୍ତା କରିଥିବେ। ତାଙ୍କର ଇଚ୍ଛା ହଉଥିବ ମୁଁ ଖାଲି କହିଦିଅନ୍ତି ସବୁ ନୂଆ ହେଇଯାଉ, ଆଉ ସବୁ ନୂଆ ହେଇଯାନ୍ତା। କିନ୍ତୁ କିଛି ନୂଆ ହେଇପାରିବ ନାହିଁ, କାହିଁକି ଦୀପ୍ତି ନାହିଁ। ଅନ୍ଧାରରେ କିଛି ହେଇପାରିବ ନାହିଁ। ପରମେଶ୍ୱର କହିଲେ ଦୀପ୍ତି। ଏତେ ଶକ୍ତିଯୁକ୍ତ ଈଶ୍ୱରଙ୍କର ବାକ୍ୟ ଥିଲା। ସେ ଶକ୍ତିଯୁକ୍ତ ବାକ୍ୟ ଏ ପୃଥିବୀରେ ଅନ୍ଧକାରରୁ ଦୀପ୍ତିକୁ ଭିନ୍ନ କଲା। ଦିବସ ତିଆରି ହେଲା, ରାତ୍ର ହେଲା। ପ୍ରଥମ ଦିବସ ହେଇଥିଲା। ପରମେଶ୍ୱର ତାଙ୍କର ସୃଷ୍ଟି ଆରମ୍ଭ କରିଥିଲେ, ସୃଷ୍ଟି ତିଆରି କଲେ। ସୃଷ୍ଟିରେ ସମସ୍ତେ ତିଆରି ହେଲେ, ଆପଣମାନେ ମୁଁ ବି ତିଆରି ହେଲୁ। ଆମେ ସବୁ ଏଇ ପୃଥିବୀରେ ବଡ ହେଲୁ। ଯଦି ପରମେଶ୍ୱର ଆଗେ ଆମକୁ ବନେଇଥାନ୍ତେ, ତାପରେ ପାହାଡ, ପର୍ବତ, ନଦୀ, ଝରଣା, ଗଛ ଲତା ବନେଇଥାନ୍ତେ, ତାହେଲେ ଆମେ ଟିକେ ଡରିଥାନ୍ତୁ, ବାବା ପାୱାରଫୁଲ ଲୋକଟା, ହାତୀ ତିଆରି ହେଇଯାଉଛି, କହିଦେଲା କି ଆକାଶ ତିଆରି ହେଇଗଲା, କହିଦେଲା କି ସୂର୍ଯ୍ୟ ଗୁଡ଼ା ତିଆରି ହେଇଗଲେ। ଇଏ ବହୁତ ପାୱାରଫୁଲ ଗୁଡାକୁ ଡରିକି ରହିବା। କିନ୍ତୁ ସେମିତି ହେଲାନି। ଈଶ୍ୱର ଆଗ ଆମକୁ ନ ବନେଇକିରି ପୃଥିବୀକୁ ବନେଇଦେଲେ। ପୃଥିବୀ ଆଉ କହିଲେ ପୂର୍ଣ୍ଣତା ବନେଇଦେଲେ। କାହିଁକି? ସେ ଚାହାନ୍ତି ନାହିଁ ଆମେ ଭିକାରୀ ଭଳିଆ ଜୀବନ ଯାପନ କରିବା। ଆମର ଜୀବନ ଆଜି ଭିକାରୀଠୁ ହୀନ ହେଇଯାଇଛି। କାହିଁକି? ଆମକୁ ପ୍ରାର୍ଥନା କରିବାକୁ କହିଲେ ଆମର ସର୍ବମୋଟ ଗୋଟାଏ ପ୍ରାର୍ଥନା। କଣ ପ୍ରାର୍ଥନା ଜାଣନ୍ତି? ହେ ପ୍ରଭୁ, ଦିଅ ମତେ, ଏଇଟା ଦିଅ, ସେଇଟା ଦିଅ, ମତେ ଦିଅ, ମୋ ବାପାକୁ ଦିଅ, ମୋ ମାକୁ ଦିଅ, ମୋ ଭାଇକୁ ଦିଅ, ମୋ ପିଲା ଛୁଆକୁ ଦିଅ, ମୋ ସନ୍ତାନକୁ ଦିଅ, ନାତି ନାତୁଣୀକୁ ଦିଅ, ମୋ ମଣ୍ଡଳୀକୁ ଦିଅ, ମୋ ଗ୍ରାମକୁ ଦିଅ, ମୋ ପାଷ୍ଟରକୁ ଦିଅ, ମୋର ମଣ୍ଡଳୀର କର୍ମକର୍ତ୍ତା ମାନଙ୍କୁ ଦିଅ, ପ୍ରାଚୀନ ମାନଙ୍କୁ ଦିଅ, ସମସ୍ତଙ୍କୁ ଦିଅ, ମତେ ବି ଦିଅ। ଆଉ କିଛି ପ୍ରାର୍ଥନା ନାହିଁ। ଆମେ ଯେତେବେଳେ ଠିଆ ହେଇକି ଗୀତ ଗାଇଲୁ, ମତେ ଦିଥର ହାଇ ଆସିଲା। କାହିଁକି ଆଇଲା? ମୁଁ ମନେ ମନେ ପଚାରି, ମତେ କାହିଁକି ନିଦ ଲାଗିଲାନି? ଆମକୁ ଗୀତ ଗାଇବାକୁ ଇଚ୍ଛା ନାହିଁ, ଆମକୁ ଇଚ୍ଛା ନାହିଁ ଉପାସନା କରିବା ପାଇଁ। ସେ କିଏ ତାର ସୃଷ୍ଟି କରିଛି, କଣ କରିଛି, ଆମେ ତ ବଞ୍ଚିଛୁ, ଆମର କିଛି ଅସୁବିଧା ହେଉନି। ଆମର ଯେତେବେଳେ ମୁଣ୍ଡ ବିନ୍ଧୁଛି, ସେତେବେଳେ ଯାଇକି ଗୋଟେ ଡିସ୍ପ୍ରିନ୍ ବଟିକା କିଣି ଖାଇଦଉଛୁ। ଆମର କଣ ଅସୁବିଧା ଅଛି? ଆମର କିଛି ଅସୁବିଧା ନାହିଁ। ସେ ଯିଏ ସୃଷ୍ଟି କରିଛି, ସେ ତାର ବସ୍ତ୍ର ସ୍ୱର୍ଗରେ, ଆମର ତା ସହିତ କିଛି ଲେନା ଦେନା ନାହିଁ। ଆମର ଅବସ୍ଥା ଏ ପ୍ରକାର, ଆମେ ଅନ୍ଧାର ଭିତରେ ଅଛୁ, ସୃଷ୍ଟିକର୍ତ୍ତାକୁ ଦେଖି ପାରୁନାହୁଁ, ଚିହ୍ନି ପାରୁନାହୁଁ, ଜାଣି ପାରୁନାହୁଁ। ଆମେ ଏଇ ପ୍ରକାର ଅବସ୍ଥାରେ ଅଛୁ। ଆମେ ସକାଳୁ ଉଠିଲେ ଆମ ପାଇଁ ସବୁ ବିଷୟ ଥୁଆ ହେଇଛି। ଆମର ଖାଇବାର ଅସୁବିଧା ନାହିଁ, ପିନ୍ଧିବାର ଅସୁବିଧା ନାହିଁ, ପିଇବାର ଅସୁବିଧା ନାହିଁ। ଏଇ ଢେଙ୍କାନାଳରେ ଟିକେ ଦୂରକୁ ପଳେଇବେ ଆପଣମାନେ, ଆମେ ଯୋଉ ଅଞ୍ଚଳରେ ସୁସମାଚାର ସେବା କାର୍ଯ୍ୟ କରୁଛୁ, ବିଜାତୀୟ ଗାଁ ସବୁ ଭର୍ତ୍ତି ହେଇଛି। ବଡ ଦୁଃଖର ଲୋକମାନେ ଅଛନ୍ତି, ବଡ ସମସ୍ୟାର ଲୋକମାନେ ଅଛନ୍ତି। ସେମାନେ ଈଶ୍ୱରକୁ ଜାଣିନାହାନ୍ତି, କଷ୍ଟେ ମଷ୍ଟେ ଚଳୁଛନ୍ତି। ଆମେ ତାଙ୍କଠୁ ବହୁତ ସ୍ମାର୍ଟ। ଆମର ପ୍ୟାଣ୍ଟ ସାର୍ଟ ପିନ୍ଧା ଦେଖୁଛ, ଆମର ଡ୍ରେସ ପଟା ଦେଖୁଛ, ଆମର କଥା କହିବା ଦେଖୁଛ। ଆମ କଥା କହିବା, ତାଙ୍କ କଥା ଆମେ ଦେଖିଲେ ଜାଣିଦଉ ଯେ ଗୋଟେ ସବୁ ହେଇଥିବେ, ଏଟା ଖ୍ରୀଷ୍ଟିଆନ ବୋଲି। ଆମ ଉପରେ ଦୀପ୍ତି ପକେଇ ଦେଇଛନ୍ତି ପ୍ରଭୁ ତ ଆମକୁ ଦୟା କରିଛନ୍ତି, ତେଣୁ ଆମେ ଚିଚିକ ପାରୁଛୁ। ଆମେ ଜାଣିପାରୁନୁ ପ୍ରଭୁଙ୍କର ଦୟା କଣ ଆମ ଉପରେ ଅଛି। ଆମେ ଯଦି 50-100 ବର୍ଷ ପଛକୁ ଫେରିଯିବା, ଆମର ବାପା ମା ମାନେ ଯୋଉ ଅବସ୍ଥାରେ ଥିଲେ, ଆଜି ଆମେ ସେ ଅବସ୍ଥାରେ ନାହୁଁ। ପରମେଶ୍ୱର ଦୟା କଲେ ଆମ ଉପରେ ତାକୁ ଦୀପ୍ତିକୁ ପକେଇଲେ। ପରମେଶ୍ୱର ଦୟା କଲେ ଆଉ ସେ ଉଜାଲା ଆମ ଉପରକୁ ଆସିଲା, ସେ ରୋଶନୀ ଆମ ଉପରକୁ ଆସିଲା। ଆଜି ଆମେ ଭାରି ସ୍ମାର୍ଟ ହେଇଯାଇଛୁ। ଆମେ ଆଜି ବହୁତ ସ୍ମାର୍ଟ ହେଇଯାଇଛୁ। ଆମେ ଜାଣିଛୁ, ହଁ, ଆମ ପାଇଁ ସବୁ ସୁବିଧା ହେଇଯାଇଛି। ଖ୍ରୀଷ୍ଟିଆନ ପିଲାମାନେ ସବୁ ଭାଷାରେ କଥା କହିପାରନ୍ତି, ଇଂଲିଶ, ହିନ୍ଦୀ, ଓଡ଼ିଆ, ବାକି ଲାଗିବନି। ସବୁଠୁ ବେଶୀ ମୋବାଇଲରେ କୁଟକୁଟ କରିପାରନ୍ତି। କାହିଁକି? ସେମାନେ ବହୁତ ସ୍ମାର୍ଟ, ବହୁତ ଆଡଭାନ୍ସ। ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢନ୍ତି। କାହିଁକି? ଅନ୍ୟମାନେ କେହି ପଢିପାରିବେ ନାହିଁ। ସେମାନେ ଭଲ ଭଲ ଚାକିରି କରନ୍ତି। କାହିଁକି? ବାହାଦୁରୀ ସେମାନଙ୍କର ନାଇଁ, ବାହାଦୁରୀ ନାହିଁ, ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର ଦୟା। ଆମେ ଈଶ୍ୱରକୁ ଦେଖିପାରୁନୁ, ଆମେ ଈଶ୍ୱରକୁ ଜାଣିପାରୁନୁ। ଆମର ଅବସ୍ଥା ଆଜି ସେ ପ୍ରକାର ହେଇଯାଇଛି, ଆମର ଅବସ୍ଥା ଏ ପ୍ରକାର ହେଇଯାଇଛି, ଆମେ ଅଦୃଶ୍ୟ ପରମେଶ୍ୱରକୁ ଜାଣିପାରୁନୁ। ବିଜାତୀୟ ମାନେ ଯାହା, ଆମେ ସେଇଆ। ସେମାନେ ଅଦୃଶ୍ୟ ଈଶ୍ୱରଙ୍କୁ ନିଜର ଚିନ୍ତା ଅନୁସାରେ ପ୍ରତିମୂର୍ତ୍ତି କରିକି ପୂଜା କରନ୍ତି। ଆମେ ଅଦୃଶ୍ୟ ଈଶ୍ୱରଙ୍କୁ ପୂଜା ହିଁ କରୁନାହିଁ। ସେମାନେ ହେଲେ ପୂଜା କରନ୍ତି, ଆମେ ତା ବି କରୁନାହିଁ। କାହିଁକି? ଆମେ ଜାଣିଛୁ ସିଏ ଅଦୃଶ୍ୟ, ଆଉ ମୋ କାମ ଗୁଡା ବି ଅଦୃଶ୍ୟ, ସେ କିଛି ଜାଣିପାରିବନି। ମୁଁ ଯାହା କଲେ ସେ ଜାଣିପାରିବ। ମୋ ଇଚ୍ଛା ହେଲେ ମୁଁ ଗିର୍ଜା ଯିବି, ମୋ ଇଚ୍ଛା ନହେଲେ ମୁଁ ଗିର୍ଜା ଯିବି। ମୋ ଇଚ୍ଛା ହବ ମୁଁ ପ୍ରଭୁ ଭୋଜ ନେବି, ମୋ ଇଚ୍ଛା ହବନି ମୁଁ ପ୍ରଭୁ ଭୋଜ ନେବି। ମୋର ଯେତେବେଳେ ଇଚ୍ଛା ହବ ମୁଁ ପାଞ୍ଚଟା ଲୋକକୁ ବତେଇବି, ପାଷ୍ଟରକୁ କିକ୍ ମାରି ବାହାର କରିବି, ଆଉ ଗୋଟେ ପାଷ୍ଟର ନେଇକି ଆସିବି। ମୋ ଇଚ୍ଛା। କାହିଁକି? ମୋ ପାଖରେ ପଇସା ଅଛି, ମୋ ପାଖରେ ଟଙ୍କା ଅଛି, ମୋ ପାଖରେ ଖାଦ୍ୟର ପ୍ରଚୁରତା ଅଛି, ମୋ ପାଖରେ ବସ୍ତ୍ରର ପ୍ରଚୁରତା ଅଛି, ମୋ ପାଖରେ ବାସଗୃହର ପ୍ରଚୁରତା ଅଛି, ମୋ ପାଖରେ କୌଣସି ଅଭାବ ନାହିଁ। ଈଶ୍ୱରଙ୍କର ଦୟା। ଆଜି ଆମେ ସେ ପ୍ରକାର ଜଣେ ବ୍ୟକ୍ତିକୁ ଦେଖୁଛୁ ଦ୍ୱିତୀୟ ରାଜାବଳୀ ପୁସ୍ତକରେ। ଆମେ ଟିକେ ଚାଲିଯିବା ଆଜି ଚିନ୍ତାର ବିଷୟକୁ। ଦ୍ୱିତୀୟ ରାଜାବଳୀ ପୁସ୍ତକ 5 ପର୍ବ, 5 ପର୍ବରେ 1 ପଦ ଲେଖା ହଉଛି, ଅରାମୀୟ ରାଜାର ନାମାନ ନାମକ ଜଣେ ସେନାପତି ଥିଲା। ଏ ନାମାନ ଜଣେ ସାଧାରଣ ଲୋକ ନଥିଲା, ଗୋଟେ ଆର୍ମି ଅଫିସର ଥିଲା ଭାଇ, ଆର୍ମି ଅଫିସର ଥିଲା। ତାର ଠାଣି ସେମିତିଆ ଥିଲା, ତାର ଚାଲି ସେମିତିଆ ଥିଲା, ତାକୁ ଦେଖିଲା ମାନେ ଲୋକ ଜାଣୁଥିଲେ, ଦେଖରେ ସେନାପତି ଯାଉଛି। ଆମକୁ ଦେଖିଲେ ଲୋକ କହିଲେ, ଦେଖ ଖ୍ରୀଷ୍ଟିଆନ, ତା ଜୋତା ଦେଖୁନୁ କେ ଯୋଉ ଚିକ୍ ଚିକ୍ ମାରୁଛି, ଆମର ମାରୁଛି। ତା ପ୍ୟାଣ୍ଟ ସାର୍ଟ ଦେଖ, ଷ୍ଟାଇଲ ଦେଖ, ତା କଥା କହିବା ଦେଖ, କେମିତି ଟାଉନିଆ ଟାଉନିଆ ବାସୁଛି। ଆମେ କଣ ବାସୁଛୁ? ଆମେ ବାସୁନୁ। ସେ ବହୁତ ସ୍ମାର୍ଟ ଥିଲା। ଅରାମ ରାଜ୍ୟର ସେନାପତି ଆପଣା ପ୍ରଭୁର ଦୃଷ୍ଟିରେ ମହାନ ଥିଲା। ସେ କଣ ଥିଲା? He was a great man. ମହାନ ଥିଲା। ଆମେ ବି ମହାନ, ଗ୍ରେଟ୍। ଆମେ କେମିତି ମହାନ ଜାଣିଛ? ଯଦି କିଏ ଗୋଟେ ଆମକୁ ନମସ୍କାର ନ କରୁ, ତାପରେ କଣ ହବ ଦେଖାଯିବ। ପାଷ୍ଟର ଯଦି 3 ଦିନ ନମସ୍କାର ନ କଲା, ଏ ପାଷ୍ଟର ଭାରି ପୁଅ ହେଇଗଲା, ମତେ ନମସ୍କାର କରନି, ମତେ ଦେଖିଲା ନମସ୍କାର କଲା ନାହିଁ। କାହିଁକି? I am a great man. ମୁଁ ଜଣେ ମହାନ ବ୍ୟକ୍ତି, ମତେ ମଣ୍ଡଳୀର ସମସ୍ତେ ନମସ୍କାର କରିବା ଉଚିତ। ମୁଁ ସେକ୍ରେଟାରୀ, ମୁଁ ପ୍ରେସିଡେଣ୍ଟ, ମୁଁ ଟ୍ରେଜରର, ମୁଁ ସବୁ, ମୁଁ ବଡ ବଡ କର୍ମକର୍ତ୍ତା, ମତେ ନମସ୍କାର କରିବା କଥା। କାହିଁକି ନମସ୍କାର କରନି? ସେ ଜଣେ ଗ୍ରେଟ୍ ମ୍ୟାନ୍ ଥିଲା। He was a mighty man. ସେ କେବଳ ଗ୍ରେଟ୍ ଥିଲା ତା ନୁହେଁ, ସେ ଜଣେ ସମ୍ଭ୍ରାନ୍ତ ଲୋକ ଥିଲା। He was an honorable man ବୋଲି ଲେଖା ହେଇଛି। ପ୍ରଥମରେ ଗ୍ରେଟ୍ ମ୍ୟାନ୍ ବୋଲି ଲେଖା ହେଇଛି, ତାପରେ ଅନରେବଲ ମ୍ୟାନ୍। ତାକୁ ସମସ୍ତେ ଅନର କରୁଥିଲେ। ଯେମିତି ଆସିଲେ ଆଗ ସେ ଛାଡୁଥିଲେ, ଆଜ୍ଞା ଆସିଲେ, ହଟିଯାଅ ବାବା, ସେଠି ବସି ବସି। ଆମେ ବି ସେମିତି। ଆମକୁ ଯଦି ଚେୟାର ନ ଦିଆ ହୁଏ, ଆମେ ବହୁତ ରାଗି ଯାଉ। ଆମେ ବି ସେମିତିଆ ଲୋକମାନେ। ଆଉ he was a great man, he was a mighty man. ତାପରେ ଲେଖାଯାଉଛି କାରଣ, ବିନା କାରଣରେ ନୁହେଁ। He was a great man, really he was a great man. He was an honorable man. ସେ ସମ୍ମାନୀୟ ବ୍ୟକ୍ତି ଥିଲେ, ସେ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ, ବିନା କାରଣରେ ନୁହେଁ, କାରଣ ଥିଲା। କଣ କାରଣ ଥିଲା ଲେଖା ହେଇଛି। କାରଣ ତା ଦ୍ୱାରା ସଦାପ୍ରଭୁ ଅରାମୀୟମାନଙ୍କୁ କଣ କରିଥିଲେ? ଜୟ ପ୍ରଦାନ କରିଥିଲେ। ତା ଦ୍ୱାରା ବହୁତ କାମ ହେଇଥିଲା, ତା ଦ୍ୱାରା ବହୁତ କାମ ହେଇଥିଲା, ସତ କଥା। ସେ ଜଣେ ବିଶିଷ୍ଟ ଲୋକ ଥିଲା, ଏମିତି ସେମିତି ଫାଲତୁରେ ଲେଖା ହେଇନାହିଁ। ସେ ଜଣେ ମହାନ ବ୍ୟକ୍ତି ଥିଲା, ସମ୍ଭ୍ରାନ୍ତ ବ୍ୟକ୍ତି ଥିଲା, ବିନା କାରଣରେ ତା ଦ୍ୱାରା ବହୁତ କାମ ହେଇଥିଲା। ଆଉ ସବୁଠୁ ବଡ କାର୍ଯ୍ୟ ହେଇଥିଲା, ଅରାମୀୟମାନଙ୍କୁ ପ୍ରଭୁ ଜୟ ପ୍ରଦାନ କରିଥିଲେ। ଆଉ ଲେଖା ହେଇଛି ସେ ଜୟ ପ୍ରଦାନ କରି ପାରୁଥିବା ବ୍ୟକ୍ତି ଥିଲା। He was a victorious man. Hallelujah. ସେ ଜଣେ ବିଜୟୀ ବ୍ୟକ୍ତି ଥିଲା। ଯୋଉ କାମରେ ହାତ ଦଉଥିଲା ସକ୍ସେସଫୁଲ, ଯୋଉ କାମରେ ହାତ ଦଉଥିଲା ସକ୍ସେସଫୁଲ। ଆଜି ଖ୍ରୀଷ୍ଟିଆନ ମାନେ ସେମିତି, ଆଜି ବିଶ୍ୱାସୀ ମାନେ ମଣ୍ଡଳୀରେ ସେମିତି। ଏଇ ବିଜାତି ମାନଙ୍କର ଜଗତରେ ଯେତେବେଳେ ଆମେ ବାହାରିକି ଯାଉ, ଆମମାନଙ୍କ ସହିତ ପରମେଶ୍ୱରଙ୍କର ହସ୍ତ ଅଛି ବୋଲି ଆମେ ଭୁଲି ଯାଉ। କିନ୍ତୁ ପରମେଶ୍ୱରଙ୍କର ଅନୁଗ୍ରହ ଥିବାରୁ ଆମେ ଯୋଉ କାର୍ଯ୍ୟ ହାତ ଦଉ, ସେଥିରେ ଆମେ ସକ୍ସେସଫୁଲ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ, ଦୟାକରି। ଆଜି ବ୍ରେନ୍ ଖ୍ରୀଷ୍ଟିଆନ ମାନଙ୍କ ପାଖରେ, ଆଜି ଲିଟରେସି ଖ୍ରୀଷ୍ଟିଆନ ମାନଙ୍କ ପାଖରେ, ଆଜି ସବୁ ଉତ୍ତମ ବିଷୟ ଖ୍ରୀଷ୍ଟିଆନ ମାନଙ୍କ ପାଖରେ, ଗୁଣ ଖ୍ରୀଷ୍ଟିଆନ ମାନଙ୍କ ପାଖରେ, ଟ୍ୟାଲେଣ୍ଟ ଖ୍ରୀଷ୍ଟିଆନ ମାନଙ୍କ ପାଖରେ। ସବୁ ଭିତରେ ଆପଣମାନେ ଦେଖିବେ, ଖାଲି ପ୍ରଭୁଙ୍କୁ ଜାଣିଥିବା ଲୋକମାନଙ୍କ ଭିତରେ ଟ୍ୟାଲେଣ୍ଟ ଗୁଡା ଭର୍ତ୍ତି ହେଇଛି। ସେମାନେ ବିଜୟୀ ଲୋକମାନେ। ଆଉ ଆମେ ଯୋଉ ବ୍ୟକ୍ତିଙ୍କ ବିଷୟରେ ପଢୁଛୁ, he was a victorious man. ଆଉ ଦେଖାଯାଉଛି ସେ ବିଜୟ ଲାଭ କରିଥିଲା। ମଧ୍ୟ ଶେଷରେ ଲେଖାଲା ସେ ମହା ବିକ୍ରମଶାଳୀ ଲୋକ ଥିଲା। He was a mighty man. He was a powerful man. He was an influential man. ଆଉ ସେ ମହାବିକ୍ରମଶାଳୀ ବ୍ୟକ୍ତି ଥିଲା। ଆଜି ଆମେମାନେ ଏକ ମହାବିକ୍ରମଶାଳୀ ବ୍ୟକ୍ତି। ଆମେ ବହୁତ ପାୱାରଫୁଲ, ଆମେ ଶକ୍ତିଯୁକ୍ତ। ହୁଏତ ସେଥିପାଇଁ ଆମେ ଈଶ୍ୱରଙ୍କୁ ଅଣଦେଖା କରିଦଉଛୁ। ହୁଏତ ସେଥିପାଇଁ ଆମେ କହିଦଉଛୁ, କଣ ଈଶ୍ୱରଙ୍କୁ ରବିବାର କଲେ କଣ ଅସୁବିଧା? ହଁ, ସବୁବେଳେ ତ ଗିର୍ଜା କରୁଛୁ, ଆଉ ଟିକେ ଡେରିରେ ଆଇଲେ କଣ ଅସୁବିଧା ହବ? ଅବିକା ଠିଆ ହବା ଗୀତ ଚାଲିଥିବ, ବସିବା ଗୀତ ବେଳକୁ ଯିବା, କିଛି ଅସୁବିଧା ନାହିଁ। ହଁ, ପ୍ରଭୁଙ୍କ ପାଖକୁ ଆସିଯିବ, ଛିଟା 10 ଟଙ୍କିଆ ପକେଇଦବା, କିଏ ଦେଖୁଛି? ଆରେ, 500 ଟଙ୍କିଆ ନୋଟଟା କୋଉଠି ଚଳୁନି, କଣ କରିବି, ଚାନ୍ଦା ଦେଇଦେଲି। ଇଏ ପ୍ରଭୁ ଦେଖୁଛୁ, ପକେଇ ଦେଇଛି, କୋଉଠି ଚଳୁନି, କଣ କରିବି, ଦେଇଦେ। ଏ ତାଙ୍କର ବୁଝାବୁଝି ହଉ, ତାକୁ କଣ ହଉଛି? ଆମେ ଈଶ୍ୱରଙ୍କୁ ଅଣଦେଖା କରିଛୁ। ଆମେ ଆସିଛୁ ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ଲେଙ୍ଗଡ଼ା ପଶୁ ସହିତ, ଫିମ୍ପି ମରା ହେଇଥିବା ରୋଟି ସହିତ ଆମେ ଈଶ୍ୱରଙ୍କୁ ନୈବେଦ୍ୟ ଦେବା ପାଇଁ ଆସିଛୁ। ଏଇଠି ଆମେ ଦେଖୁଛୁ, ଲେଖା ହଉଛି ସେ ମହାବିକ୍ରମଶାଳୀ ଲୋକ ଥିଲା। ଏ ପାରାଗ୍ରାଫଟା ପଢିଲା ବେଳକୁ ଭାରି ଇଣ୍ଟରେଷ୍ଟିଂ ଲାଗୁଛି। ଏକ ପଦ, ସେ ମହା ସମ୍ଭ୍ରାନ୍ତ, ବିଜୟୀ, ମହାବିକ୍ରମଶାଳୀ। ଶେଷରେ ଲେଖା ହେଲା ମାତ୍ର, ମାତ୍ର। ସମସ୍ତେ କହିବେ କଣ ଲେଖା ଅଛି? ମାତ୍ର ସେ କୁଷ୍ଠୀ ଥିଲା।
But a leper.
Praise the Lord.
ମାତ୍ର ସେ କୁଷ୍ଠୀ, ମାତ୍ର ସେ କୁଷ୍ଠୀ। He was a mighty man. He was a great man. He was an honorable man. He was a winner. But he was a leper. ସେ ଜଣେ କୁଷ୍ଠୀ ଥିଲା। କୁଷ୍ଠୀ ଲୋକମାନଙ୍କୁ ଆପଣ ଦେଖିଛନ୍ତି? ସେମାନେ ସବୁବେଳେ ନିଜ ହାତ ଗୋଡ଼ ଗୋଡ଼େଇକି ବସିଥିବେ। ଭାରି ଅସନା ଲାଗିବ ଦେଖିବାକୁ। ସେ ଜଣେ କୁଷ୍ଠୀ ଥିଲା। ସେ ଜଣେ କୁଷ୍ଠୀ ଥିଲା। ଆଜି ପରମେଶ୍ୱର ଯେତେବେଳେ ଆମମାନଙ୍କ ଜୀବନକୁ ଦେଖୁଥିବେ, ହୁଏତ ଜଗତରେ ଆମେମାନେ ମହାନ, ସମ୍ଭ୍ରାନ୍ତ, ବିଜୟୀ, ବିକ୍ରମଶାଳୀ ହେଇପାରିଛୁ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଆମର କୁଷ୍ଠ ରୋଗ ଲୁଚି ରହିପାରିବ ନାହିଁ। କୁଷ୍ଠୀ। ସେଦିନ ମୋଶାଙ୍କ ବିରୁଦ୍ଧରେ ଯେତେବେଳେ ହାରୋଣ ଆଉ ମରିୟମ ବଚସା କରିବାକୁ ଆରମ୍ଭ କଲେ, ସେତେବେଳେ ପରମେଶ୍ୱର ମରିୟମକୁ ଆଘାତ କରିଥିଲେ। ସେତେବେଳେ ପରମେଶ୍ୱର ମରିୟମକୁ ଆଘାତ କରିଥିଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିଲା। ଯେତେବେଳେ ମରିୟମକୁ ପରମେଶ୍ୱର ଆଘାତ କଲେ, ସେତେବେଳେ ମରିୟମକୁ କୁଷ୍ଠରୋଗ ହେଇଗଲା। ଆଉ ଯେତେବେଳେ ମରିୟମକୁ କୁଷ୍ଠରୋଗ ହେଇଗଲା, ସେଇ ସମୟର ଆରମ୍ଭ ବିଷୟ ଲେଖାଯାଉଛି, ମୋଶା ଜଣେ କୁଶୀୟ ସ୍ତ୍ରୀକୁ ବିବାହ କରିଥିବା ହେତୁ ମରିୟମ ଓ ହାରୋଣ ତାହାଙ୍କ ବିରୁଦ୍ଧରେ ବଚସା କରିବାକୁ ଲାଗିଲେ, ଆଉ ପରମେଶ୍ୱର ତାହା ଶୁଣିଲେ। ପରମେଶ୍ୱରଙ୍କର କାନ ଅଛି, ପରମେଶ୍ୱରଙ୍କର କାନ ଅଛି, ସେ ଶୁଣନ୍ତି। ତାଙ୍କର ଦିଟା କାନ। ଗୋଟେ କାନ ପ୍ରାର୍ଥନା ଶୁଣିବା ପାଇଁ, ଧାର୍ମିକର ପ୍ରାର୍ଥନାକୁ ସେ ଶୁଣନ୍ତି, ସେଥିପାଇଁ ଗୋଟେ କାନ ଡେଡିକେଟେଡ ଚ୍ୟାନେଲ ସେଟା। ଆଉ ଗୋଟେ କାନ ଅଛି, ସେ କାନ ଖାଲି ବଚସା ଶୁଣେ। ବଚସା ମାନେ କଣ ଜାଣିଛ? ବଚସା ମାନେ ଯୋଉ ଲୋକଟା ଏଇଠି ପ୍ରେଜେଣ୍ଟ ନାହିଁ, ଆମେ ତା ବିଷୟରେ ଗପିବା। ଆଉ କେମିତି ଗପିବା? ଯେମିତି କେହି ଜାଣିପାରିବେନି, କେହି ଜାଣିପାରିବେନି। ମୋଶାଙ୍କ ବିରୁଦ୍ଧରେ ହାରୋଣ ଆଉ ମରିୟମ ବଚସା କଲେ, ମୋଶା ପ୍ରେଜେଣ୍ଟ ନାହାନ୍ତି। କିଏ ଶୁଣିଲେ? ମୋଶା ଶୁଣି ନାହାନ୍ତି। ମୋଶାଙ୍କ ସହିତ କିଛି ଲେନା ଦେନା ନାହିଁ। ମୋଶା ଶୁଣି ନାହାନ୍ତି। କିଏ ଶୁଣିଦେଲେ?
ଈଶ୍ୱର।
ଡେଞ୍ଜରସ୍। ତାଙ୍କର ମାଇକ୍ରୋଫୋନ ଆମ ଭଳିଆ ନୁହଁ। ମୁଁ ଯଦି ଏଠୁ ପଳେଇ ସେଠି କଥା କହିବି, ଏଠି ଶୁଭିବନି। ତାଙ୍କର ଫୋନ ବହୁତ ସେନ୍ସିଟିଭ ଆଉ ବଚସା ଶୁଣିବା ପାଇଁ ସ୍ପେଶାଲି ଡିଜାଇନ କରାହେଇଛି। ଆମ ଜୀବନରେ ବି ଆମେ ଏତେ କୋଟିଟା ବଚସା କରୁ ପ୍ରତିଦିନ, ହିସାବ ଯଦି ଲଗେଇବା, ମରିୟମକୁ ପରମେଶ୍ୱର କୁଷ୍ଠ ରୋଗରେ ଆଘାତ କଲେ, 7 ଦିନ ପର୍ଯ୍ୟନ୍ତ ଛାଉଣିରେ ରହିଲା। ପରବର୍ତ୍ତୀ ସମୟ ଲେଖା ହେଇଛି, ତା ପାଇଁ ସମଗ୍ର ଇସ୍ରାଏଲ ଜାତି 7 ଦିନ ପର୍ଯ୍ୟନ୍ତ ଆଗକୁ ଗମନ କରିପାରିଲାନି, ସ୍ଥଗିତ ରହିଲା। ଲେଖା ହେଇଛି, ସମାଗମ ତମ୍ବୁ ଉପରୁ ପରମେଶ୍ୱରଙ୍କର ଅଭିଷେକ ଉତ୍ତରିତ ହେଲା। ମେଘସ୍ତମ୍ଭ ଅପସାରିତ ହେଲା। ଇସ୍ରାଏଲର ଲୋକମାନେ ଅପେକ୍ଷା କରି ରହିଲେ 7 ଦିନ ପର୍ଯ୍ୟନ୍ତ। ମରିୟମ ହିମତୁଲ୍ୟ କୁଷ୍ଠଗ୍ରସ୍ତ। ଦୋଷ କଣ ଥିଲା? ଛୋଟିଆ ଦୋଷ, ବଚସା କରିଦେଇଥିଲା। ଆଜି ଆମ ଦେହରେ କେତେ କୁଷ୍ଠ ରୋଗ ମାଡ଼ି ଯାଇଛି, ପରମେଶ୍ୱର ତାହା ଶୁଣିଛନ୍ତି ଆଉ ଦେଖିଛନ୍ତି। ଆଜି ଯଦି ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ଅନୁଗ୍ରହ ଅଟକି ଯାଇଛି, ଆଜି ଯଦି ଈଶ୍ୱରଙ୍କର ଅଭିଷେକ ଅପସାରିତ ହେଇଯାଇଛି, ଆଜି ଯଦି ପ୍ରତିଜ୍ଞା ବାକ୍ୟ ଆମ ଉପରେ ସଫଳ ହେଇପାରୁନାହିଁ, ଚିନ୍ତା କରିବା ଆମେ କଣ କରୁଛୁ। ଆମେ ହୁଏତ ସମ୍ଭ୍ରାନ୍ତ, ମହାନ, ମହାବିକ୍ରମଶାଳୀ, ବିଜୟୀ, କିନ୍ତୁ ଆମେମାନେ ଯେ କୁଷ୍ଠୀ, ଏହା ପରମେଶ୍ୱର ଜାଣନ୍ତି ଆଉ ଆମେ ନିଜେ ଜାଣୁ। ନାମାନକୁ ଲୋକମାନେ ଯେତେବେଳେ ଦେଖୁଥିଲେ, ବହୁତ କଥା କହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନାମାନର ଦୁଃଖକୁ ଜଣେ ଇସ୍ରାଏଲୀୟ ବାଳିକା ଯେତେବେଳେ ଦେଖିଲା, ସେ କହିଲେ, ଟିକେ ପ୍ରଭୁଙ୍କ ପାଖକୁ ଯାଉନୁ ଇସ୍ରାଏଲକୁ, ଆମ ଦେଶରେ ଜଣେ ଅଛନ୍ତି, ପ୍ରାର୍ଥନା କରିଦେବେ, ଭଲ ହେଇଯିବ। ଆଜି ପରମେଶ୍ୱର ଆମ ସମସ୍ତଙ୍କ ପାଇଁ ଗୋଟେ ଅନୁଗ୍ରହର ସମୟ ରଖିଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମ ସମସ୍ତଙ୍କ ପାଇଁ ସେ ଇଚ୍ଛା କରିଛନ୍ତି ସେଇ ମଙ୍ଗଳର ଆସ୍ୱାଦ ପାଇଁ। ଅନେକ ସମୟରେ ଆମେ ସେ ନାମାନ ପରି ହେଇଯାଉ। ନାମାନ ଯାଇକି ପହଞ୍ଚିଲା କାହା ଘରେ ଜାଣିଛନ୍ତି? ଇଲିଶାଙ୍କ ଘରେ। ଚିଠି ନେଇଯାଇଛି ରାଜା ପାଖରୁ, ଅରାମର ରାଜା ପାଖରୁ ସୁପାରିଶ। ଇଲିଶା ଘରକୁ ଯାଇଛି। କେମିତି ଯାଇଛି ଆପଣମାନେ ଦେଖିବେ ଯେତେବେଳେ ଆପଣମାନେ ପଢିବେ 9 ପଦରେ ସେଇ 5 ପର୍ବର। ଏଣୁ ନାମାନ ଆପଣା ଅଶ୍ୱ ରଥାଦି ସହିତ ଆସି ଇଲିଶାଙ୍କ ଗୃହ ଦ୍ୱାର ନିକଟରେ ଠିଆ ହେଲା। ପ୍ରାର୍ଥନା ପାଇଁ ଆସିଛି। କାହା ସହିତ ଆସିଛି? ଅଶ୍ୱ ଆଉ ରଥ ନେଇକି ଯାଇଛି। ଦେଖିବ, ଚେୟାର ପାୱାର, ନାଲିବତୀ ଗାଡି, ଅଶ୍ୱ ରଥ ପାୱାର ସହିତ ନିଜ ସାଙ୍ଗରେ ଆଉ 10 ଜଣଙ୍କୁ ନେଇକି ନିଜର ପ୍ରୋଟୋକଲ ଧରିକି ସେ ଆସିଛି। I am a great man, I am a mighty man, I am honorable, adorable. ମତେ ନିଶ୍ଚିତ ଭାବରେ ଆପଣ ଦୟା କରିବା କଥା। ମୋ ଭଳିଆ ଲୋକଙ୍କୁ ଆପଣ ଫାଷ୍ଟ ପ୍ରାୟୋରିଟିରେ ପ୍ରାର୍ଥନା କରିକି ମତେ ଛାଡ଼ି ଦିଅନ୍ତୁ। ସେ ଆସିଛି। ଆଉ ସେ ସ୍ଥାନରେ ଯେତେବେଳେ ଆସିଲେ, ଇଲିଶା କଣ କହିଲେ? ଯର୍ଦ୍ଦନ ନଦୀକୁ ପଳା, ଯର୍ଦ୍ଦନ ନଦୀରେ ବୁଡି ପଡିବ, ପଳେଇଯିବ। ରାଗିଗଲା ନାମାନ, କହିଲା, ଦେଖ ସେ ପାଷ୍ଟର, ମୁଁ ତା ଘରକୁ ଗଲି, କବାଟ ଖୋଲିକି ଆସିଲା ମତେ ଦେଖା କରିବା ପାଇଁ, ଭିତରୁ ଗୋଟା ଲୋକକୁ ପଠେଇଦେଲା, ତା ପୁଅକୁ ପଠେଇଦେଲା, କହିଲା, ଯାହା କହିଦେବୁ, ପାଷ୍ଟର ବାବୁ କହିଲେ ଗିର୍ଜାକୁ ଆସିବ, ଭଲ ହେଇଯିବ। ଇଏ କଣ କଥା? ମୁଁ ଯାଇଛି ଗୋଟେ ପ୍ରାର୍ଥନା କରିବା ପାଇଁ, ପ୍ରାର୍ଥନା ପାଣି ଦେଇଥାନ୍ତେ ଆଉ ତା ସହିତ ମୁଁ ପ୍ରାର୍ଥନା କରିଥାନ୍ତେ, ମୁଁ ତାଙ୍କୁ କେତେ ଦାନ ଦେଇଥାନ୍ତି। ମୁଁ ତାଙ୍କ ପାଇଁ ଦାନ ନେଇକି ଯାଇଥିଲି, ହେଲେ ମତେ ମୁହଁ ଦେଖେଇଲେ ନାହିଁ, ମୁଁ ପଳେଇଲି। ଇଲିଶା ପଳେଇଗଲା। ଅନେକ ସମୟରେ ଆମେ ବି ପଳେଇ ଯାଉ। ମୁଁ ପଳେଇବି, ମୁଁ ପ୍ରାର୍ଥନା କରିବି ନାହିଁ, ଗିର୍ଜା କରିବି ନାହିଁ, କାହିଁକି ମତେ ପାଷ୍ଟରଟା ରାଗ ଚିଡୁଛି, ଏ ପାଷ୍ଟର ରାଗ ଚିଡୁଛି, ଏ ଲୋକମାନେ ରାଗ ଚିଡୁଛନ୍ତି, ମୁଁ ଆଉ ଗିର୍ଜା ଆସିବି। ଅସୁବିଧା କାହାର ହେଲା? କାହାର ଅସୁବିଧା ହେଲା? ନାମାନ କ୍ରୋଧରେ ଜର୍ଜରିତ ହେଲା। ଆଉ ଯେତେବେଳେ କ୍ରୋଧ ହେଇ ଚାଲିଗଲା, ତା ଘର ଲୋକ କହିଲେ, ଆଜ୍ଞା, ଆପଣ ରାଗିକି ପଳେଇଗଲେ ଯେ କୁଷ୍ଠ ରୋଗ କଣ କଲା? କୁଷ୍ଠ ରୋଗ ଯାଇନା। ନାମାନ କଣ କହିଲେ ଜାଣନ୍ତି? ନାମାନ କହିଲା, 11-12 ପଦରେ ଆପଣମାନେ ପଢିବେ, ଇସ୍ରାଏଲର ସମୁଦାୟ ଜଳ ଅପେକ୍ଷା କି ଦମେଶକର ଅବାନା ଓ ପର୍ପର ନଦୀର ଜଳ ଉତ୍ତମ ନୁହେଁ? ସିଏ କଣ ଜଳ ଦେଖାଉଛି? ତାର ଯର୍ଦ୍ଦନରେ ଖାଲି ଜଳ ଅଛି, ଆମର ଆଉ ଜଳ ନାହିଁ। ଆମର ଅବାନା ନଦୀ ଅଛି, ପର୍ପର ନଦୀ ଅଛି, କୋଉ ନଦୀରେ ବୁଡି ପଡିବି? ତାର ଯର୍ଦ୍ଦନ ନଦୀରେ ବୁଡିବି, ମୁଁ ତା ଯର୍ଦ୍ଦନରେ ବୁଡ଼ିବି ନାହିଁ। ଇଏ ହଉଛି ସେଇ ଯର୍ଦ୍ଦନ ନଦୀ, ଯୋଉ ଯର୍ଦ୍ଦନ ଇସ୍ରାଏଲକୁ ପରମେଶ୍ୱର ନଦୀ, ଇସ୍ରାଏଲକୁ ପରମେଶ୍ୱର ଆଶୀର୍ବାଦ ସ୍ୱରୂପ ଦେଇଥିଲେ। ଇସ୍ରାଏଲ ଗୋଟିଏ ମାତ୍ର ନଦୀ ଯର୍ଦ୍ଦନ। ଇଏ ହଉଛି ସେଇ ନଦୀ ଯାହା ଈଶ୍ୱରଙ୍କର ବାକ୍ୟ ସାଧନ କରେ, ବାକ୍ୟ ସାଧନକାରୀ ନଦୀ। ସେଇ ଯର୍ଦ୍ଦନରେ ଆପଣମାନେ ଜାଣନ୍ତି ଏଲିୟ କଣ କରିଥିଲେ? ଦି ଭାଗ। ସେଇ ନଦୀ ଏଲିଶା ଦି ଭାଗ କରିଥିଲେ। ଇଏ ହଉଛି ସେଇ ଯର୍ଦ୍ଦନ ନଦୀ ଯେ ଈଶ୍ୱରଙ୍କର କମାଣ୍ଡ ଗ୍ରହଣ କରେ, ଈଶ୍ୱରଙ୍କର ବାକ୍ୟ କାର୍ଯ୍ୟ ସାଧନ କରେ। ଇଏ ହଉଛି ସେଇ ନଦୀ। ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏଇ ନଦୀ ଈଶ୍ୱରଙ୍କ ଦ୍ଵାରା ସ୍ଥିରୀକୃତ ନଦୀ ହେଇଥିଲା। This was the appointed place. Naaman ପାଇଁ ତାହା ହିଁ ଥିଲା ଈଶ୍ୱରଙ୍କର ଆଶୀର୍ବାଦର ସ୍ଥାନ। ଇଏ ଥିଲା ସେଇ ଯର୍ଦ୍ଦନ ନଦୀ। କିନ୍ତୁ ଆପଣମାନେ ଏଇ ଯର୍ଦ୍ଦନ ନଦୀ ବିଷୟରେ ଯେତେବେଳେ ଇତିହାସ ଦେଖିବେ, ଏ ଯର୍ଦ୍ଦନ ନଦୀ ପାଲେଷ୍ଟାଇନ ଭିତର ଦେଇକି ଯେତେବେଳେ ପ୍ରବାହିତ ହେଉଛି, 320 କିଲୋମିଟର ଲମ୍ବା ଗୋଟେ ନଦୀ। ଏ ନଦୀ ସମୁଦାୟ ଇସ୍ରାଏଲର ଲୋକମାନଙ୍କ ନିମନ୍ତେ ଯଥେଷ୍ଟ ପ୍ରଚୁର ଜଳ ଉତ୍ପନ୍ନ କରିବାର ନଦୀ। ଆଉ ସବୁବେଳେ ଏଇ ନଦୀ ଜଳପୂର୍ଣ୍ଣ ଥାଏ, ଏ ନଦୀ କେବେ ଶୁଖେ ନାହିଁ। କିନ୍ତୁ ଆପଣମାନେ ଯଦି ଅବାନା ଓ ପର୍ପର ନଦୀ ବିଷୟରେ ଦେଖିବେ, ଅବାନା ନଦୀର ଅବାନା ଶବ୍ଦର ଅର୍ଥ ଜାଣନ୍ତି? ଗ୍ରୀକ ଭାଷାରେ ଅବାନା ଶବ୍ଦର ଅର୍ଥ ହଉଛି ସପୋର୍ଟ, ସାହାଯ୍ୟ। ଅବାନା ନଦୀ ତାହା ଇସ୍ରାଏଲ ନଦୀ ନୁହେଁ, ତାହା ସିରିଆ ଦେଶରୁ ବୋହିକି ଆସିଛି। ସପୋର୍ଟ। ଆମେ ଅନେକ ସମୟରେ ସପୋର୍ଟକୁ ଭାରି ନିଜ ଲୋକ ବୋଲି ଭାବୁ, ଈଶ୍ୱର ବୋଲି।
ଈଶ୍ୱରକୁ ଛାଡ଼ିଦେବୁ, କିନ୍ତୁ ମୋ ସପୋର୍ଟରେ ଯିଏ ଅଛି ମୁଁ ତାକୁ ମୋର ବୋଲି ଭାବେ। ଆମେ ବେଳେ ବେଳେ ନିଜ ଲୋକକୁ ଛାଡ଼ିଦେବୁ, ଆଉ ମୋ ସପୋର୍ଟରେ ଯିଏ କଥା କହେ ତାକୁ ଆମେ ଗ୍ରହଣ କରୁ। ସପୋର୍ଟ ଅର୍ଥ ସାହାଯ୍ୟ। ଦାଉଦ କହିଲେ, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ଆମର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ଆମେ ଅବାନା ନଦୀ ଉପରେ ନିର୍ଭର କରିବାର ନୁହେଁ, ସପୋର୍ଟ ଉପରେ ନିର୍ଭର କରିବାର ନୁହେଁ। ପର୍ପର ନଦୀ ବିଷୟରେ ଆପଣମାନେ ଜାଣନ୍ତି। ପର୍ପର ନଦୀର ପର୍ପର ଶବ୍ଦର ଅର୍ଥ ହଉଛି ସ୍ୱିଫ୍ଟ। ସ୍ୱିଫ୍ଟ ଅର୍ଥ କୁଶଳୀ। କୁଶଳୀ ମାନେ ଯୋଉମାନେ କ୍ୱାଲିଫାଏଡ, ଟେକ୍ନିକାଲି କ୍ୱାଲିଫାଏଡ, ସ୍କିଲ୍ଡ। ଆମେ ଅନେକ ସମୟରେ ସ୍କିଲ୍ଡ ଲୋକମାନଙ୍କ ଉପରେ ଟିକେ ବେଶୀ ନିର୍ଭର କରୁ। ଲୋକମାନେ ଈଶ୍ୱରଙ୍କଠୁ ଆଗରୁ ଡାକ୍ତରମାନଙ୍କ ଉପରେ ନିର୍ଭର କରନ୍ତି। କେମିତି ନିର୍ଭର କରନ୍ତି? ଯେମିତି ପେଟ କାଟିବ, ଚାଲ ଯିବା ଅଲ୍ଟ୍ରାସାଉଣ୍ଡ କରିବା। ଅଲ୍ଟ୍ରାସାଉଣ୍ଡ ବାଲାକୁ ଫୋନ କଲେ, ଆଜ୍ଞା ମୋର ବୁକିଂଟା ରହିଲା, ମୁଁ ଆସୁଛି। ତାପରେ ପାଷ୍ଟରକୁ ଡାକିଲେ, ଆଜ୍ଞା ଆପଣ ଘରକୁ ଟିକେ ଆସନ୍ତୁ, ଭୟଙ୍କର ସିରିୟସ ଅବସ୍ଥା ମୋର, ପ୍ରାର୍ଥନା କରିଦେବେ। ଆପଣ ପ୍ରାର୍ଥନା କଲେ ଆମ୍ବୁଲାନ୍ସ ବାହାରି ମୁଁ ଯିବି। ଆମେ ସ୍କିଲକୁ ପ୍ରଥମ ପ୍ରାୟୋରିଟି ଦେବୁ, କିନ୍ତୁ କେମିତି ହୁଅନ୍ତା ଯଦି ଆଗେ ଟିକେ ପ୍ରାର୍ଥନା କରନ୍ତୁ, କିଛି ସମୟ ଅପେକ୍ଷା କରନ୍ତୁ, ଆଉ ତାପରେ ଆମେ ବାହାରନ୍ତୁ ଆମ୍ବୁଲାନ୍ସ। କେମିତି ହୁଅନ୍ତା ଯଦି ଆମେ ଅବାନା ଆଉ ପର୍ପର ନଦୀ ଉପରେ ନିର୍ଭର ନ କରି ଯର୍ଦ୍ଦନ ଉପରେ ନିର୍ଭର କରୁ? ସେଦିନ ସେମାନେ ଅବାନା ଆଉ ପର୍ପର ନଦୀ ଉପରେ ନିର୍ଭର କଲେ। ଇସ୍ରାଏଲ ଲୋକମାନେ କ୍ରାଇସୋସରସ ବୋଲି ଗୋଟେ ଶବ୍ଦ ବ୍ୟବହାର କରନ୍ତି ଅବାନା ଆଉ ପର୍ପର ନଦୀ ପାଇଁ। କାହିଁକି? ଅବାନା ଆଉ ପର୍ପର ନଦୀ ମିଶିକିରି ଗୋଟେ ମୋଟା ବଡ ନଦୀ ତିଆରି ହେଇଛି। ସେ ନଦୀଟା ଇସ୍ରାଏଲ ଭିତରେ ପଶିକି ଟିକେ ଯାଇଛି। ତାକୁ କୁହାଯାଏ କ୍ରାଇସୋସରସ, ଅର୍ଥାତ୍ ଗୋଲ୍ଡେନ ଷ୍ଟ୍ରିମ୍, ସୁନାର ଝରଣା। ତାର ଚାରିପଟେ ବହୁତ ଉର୍ବର ଜମି ଥାଏ। କିନ୍ତୁ ଆପଣମାନେ ଜାଣନ୍ତି, ସେ ନଦୀ ଶୁଖିଯାଏ। ବର୍ଷର ଅଧା ସମୟ ସେଥିରେ ପାଣି ନଥାଏ, କିନ୍ତୁ ବାକି ଅଧା ସମୟ ପାଇଁ ଲୋକମାନେ ସେଇଠିକି ଦୌଡ଼ନ୍ତି ସେଇ ନଦୀ। ଅବାନା ପର୍ପର ନଦୀ ଆପଣମାନଙ୍କୁ ସାହାଯ୍ୟ କରିପାରିବ ନାହିଁ। ଅବାନା ପର୍ପର ନଦୀ ଆପଣମାନଙ୍କୁ ସାହାଯ୍ୟ କରିପାରିବ ନାହିଁ। ଏ ପୃଥିବୀରେ କୌଣସି ମନୁଷ୍ୟର ସାହାଯ୍ୟ ବୃଥା, ଅଶ୍ୱରଥର ସାହାଯ୍ୟ ବୃଥା। କେବଳ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ସାହାଯ୍ୟ ଅଟନ୍ତି। ଆମମାନଙ୍କୁ କୌଣସି କୁଶଳ କର୍ମଚାରୀ, କୁଶଳୀ କର୍ମୀ ଆମକୁ ରକ୍ଷା କରିପାରିବ ନାହିଁ। ଯଦି ପରମେଶ୍ୱର ଆମକୁ ରକ୍ଷା ନ କରିପାରିବେ, 100 ଟଙ୍କା ଫିସ୍ ନେଉଥିବା ଡାକ୍ତର ଆପଣଙ୍କୁ ବଞ୍ଚେଇଦବ? ବଞ୍ଚେଇ ଦେଇପାରିବ ନାହିଁ। ପରମେଶ୍ୱର ଯଦି ଉଦ୍ଧାର କରି ନ ପାରିବେ, ଯିଏ ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟେକକୁ ବନେଇଛନ୍ତି, ତାହେଲେ ସେ ମଣିଷ, ମାଟିରୁ ତିଆରି ମଣିଷ, ଯାହାକୁ ଈଶ୍ୱର ଦୟା କରିଥିବାରୁ ସେ ପାଠ ପଢିକି ଡାକ୍ତର ହେଇଛି, ସେ ବଞ୍ଚେଇଦବ? ବଞ୍ଚେଇ ଦେଇପାରିବ ନାହିଁ। ଆମେ କାହା ଉପରେ ନିର୍ଭର କରୁଛୁ ତାହା ହଉଛି ଗୁରୁତ୍ୱପୂର୍ଣ୍ଣ। ସେଦିନ ନାମାନ କୁଷ୍ଠୀ ହେଇ ରହିଲା ଯେପର୍ଯ୍ୟନ୍ତ ସେ ଯର୍ଦ୍ଦନରେ ବୁଡ଼ିଲା ନାହିଁ। ଆଉ ଶେଷରେ ସେ ଯର୍ଦ୍ଦନକୁ ଆସିଲା ଆଉ ଯର୍ଦ୍ଦନରେ ବୁଡ଼ିଲା। 14 ପଦରେ ଆପଣମାନେ ଦେଖିବେ, ସେ ପରମେଶ୍ୱରଙ୍କ ଲୋକଙ୍କ ବାକ୍ୟ ଅନୁସାରେ ଯାଇ ଯର୍ଦ୍ଦନରେ ଆପଣଙ୍କୁ ସାତ ଥର ବୁଡ଼ିଲା। ଆଉ ନାଲିବତୀ ଗାଡି ଆଣିବି ଏଥର, ଏଥର ଗାଡି ଆଣିବି, ଏଥର ଚେଲା ଚାମୁଣ୍ଡାକୁ ଆଣିବି। ଏକେଲା ଚୁଟିରେ ଅଛି ପୁରା। ଆଉ ଗାଁ ଗାଁ ଏଥର ମୁଁ ଆସିବି, ଆଉ ଅବାନା ପର୍ପର ନଦୀରେ ବୁଡ଼ିଆ ମାରିବି ନାହିଁ, ଏଥର ଆସି ବୁଡ଼ିବି, ଆଉ ଏଥର ଆସିବି। ସେ ନିଜର ଭୁଲ ବୁଝିପାରିଲା, ଉପଲବ୍ଧି କଲା, ଆଉ ଆସିଲା। ଆଉ ଆସି ପହଞ୍ଚିଲା ପରେ ଲେଖାଯାଉଛି, ଆଉ ସେ ସେଇ ସ୍ଥାନରେ ସାତ ଥର ପରମେଶ୍ୱରଙ୍କ ଲୋକର ବାକ୍ୟ ଅନୁସାରେ ବୁଡେଇଲା, ଆଉ ତାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଇଗଲା ଓ ସେ ଶୁଚି ହେଲା, ସେ ପବିତ୍ର ହେଲା, ସେ ଶୁଚି ହେଲା। ଲେଖାଯାଉଛି, ଏ ଉତ୍ତାରେ ସେ ଓ ତାର ସଙ୍ଗୀ ସମସ୍ତେ ପରମେଶ୍ୱରଙ୍କ ଲୋକମାନଙ୍କ ନିକଟକୁ ଫେରି ଆସି କହିଲେ, ଦେଖନ୍ତୁ, ଏବେ ମୁଁ ଜାଣିଲି ଇସ୍ରାଏଲର ପରମେଶ୍ୱର ଛଡା ସମୁଦାୟ ପୃଥିବୀରେ ଆଉ କେହି ପରମେଶ୍ୱର ନାହାନ୍ତି। Praise the Lord. ଏବେ ସିଏ ଜାଣିଲା ପରମେଶ୍ୱର କିଏ। ଏବେ ସିଏ ଜାଣିଲା ପରମେଶ୍ୱର କିଏ, ଆଗରୁ ଜାଣିନଥିଲା। ମୋର ପ୍ରିୟମାନେ, ଆମ ଘରେ ଯେତେ ପ୍ରମୁଖ ଲୋକମାନେ ରହିଲେ ବି ଆମେ ଜାଣିପାରିବାନି ଯେ ପର୍ଯ୍ୟନ୍ତ ଆମେ ଯର୍ଦ୍ଦନରେ ବୁଡ଼ ନ ଦେଇଛୁ, ଯେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ଅଭିଷେକର ଜଳରେ ନିଜ ନିଜକୁ ନ ବୁଡେଇଛୁ, ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟ ଆମକୁ ପରିଷ୍କୃତ ନ କରିଛି, ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟରେ ଆମେ ଧୌତ ଆମମାନଙ୍କ ଉପରେ ନ ପଡ଼ିଛି, ଯେ ପର୍ଯ୍ୟନ୍ତ ତାଙ୍କର ପରିତ୍ରାଣରେ ଆମେମାନେ ଧୌତ ହେଇନାହୁଁ, ଶୁଚୀକୃତ ହେଇନାହୁଁ, ସେ ପର୍ଯ୍ୟନ୍ତ ଆମ ଜୀବନରେ କିଛି ହେଇପାରିବ। ଆମ ଜୀବନରେ ପରମେଶ୍ୱରଙ୍କର ସେ ଜଳ ଢଳାଯିବାର ଆବଶ୍ୟକତା ଅଛି। ପରମେଶ୍ୱରଙ୍କର ବାକ୍ୟ ଜଳ ପରି ଢଳାଯିବାର ଆବଶ୍ୟକତା ଅଛି। ତାଙ୍କର ପରିତ୍ରାଣର ରକ୍ତ ଢଳା ହେବାର ଆବଶ୍ୟକତା ଅଛି। ମୋର ପ୍ରିୟ ଭାଇ ଭଉଣୀ, ପରମେଶ୍ୱର ଚାହାନ୍ତି ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ବାକ୍ୟ କାର୍ଯ୍ୟ ସାଧନ କରୁ। ସେଦିନ ନାମାନ ଈଶ୍ୱରଙ୍କର ବାକ୍ୟର ବିରୁଦ୍ଧ କଲା। ସେ ମହାନ ହେଇକି ରହିଲା, ସମ୍ଭ୍ରାନ୍ତ ହେଇକି ରହିଲା, ସବୁ ହେଲା, କିନ୍ତୁ ସେ କୁଷ୍ଠୀ ଥିଲା। କିନ୍ତୁ ଆଜି ଯେତେବେଳେ ସେ ସଦାପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କଲା, ସେ ବାକ୍ୟ ତାକୁ ଶୁଚି କଲା। ପରମେଶ୍ୱରଙ୍କର ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ। ସେ ବାକ୍ୟ ଆଜି ଆମମାନଙ୍କର ଜୀବନରେ କଥା କହୁ, ମୋର ପ୍ରିୟ ଭାଇ ଭଉଣୀ। ସେ ବାକ୍ୟ ଆଜି ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ପବିତ୍ରତା, ଈଶ୍ୱରଙ୍କର ଶୁଚି ଅନ୍ତଃକରଣ ଆମକୁ ପ୍ରଦାନ କରୁ। ସେଦିନ ପରମେଶ୍ୱରଙ୍କର ବାକ୍ୟ ପାଇଁ, ଆମେ ତୁମମାନଙ୍କ ଉପରେ ଶୁଚି ଜଳ ଛିଞ୍ଚିବା, ଆମେ ଶୁଚି ହବ। ଆମେ ତୁମମାନଙ୍କ ସେଇ ପ୍ରସ୍ତରମୟ ହୃଦୟ କାଢି ନେଇ ମାଂସମୟ ହୃଦୟ ଦେବା। ଆଜି ଆମମାନଙ୍କ ହୃଦୟ ପ୍ରସ୍ତରମୟ ନୁହଁ। ପରମେଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କ ସହ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ଆମେମାନେ ସେଇ ନାମାନ ପ୍ରକାର ନିଜ ନିଜକୁ ସେଇ କ୍ଷୁଦ୍ର ବାଳକର ସମ ସମ୍ପୂର୍ଣ୍ଣ ନମ୍ର ଭାବରେ ଯର୍ଦ୍ଦନରେ ବୁଡ଼ିଯିବା ପାଇଁ ଆପଣା ଆପଣାକୁ ପ୍ରସ୍ତୁତ କରିବା, ଆଉ ନିଜେ ଆସିବା, ଆଉ ଯର୍ଦ୍ଦନରେ ଈଶ୍ୱରଙ୍କର ବାକ୍ୟରେ ପ୍ରକ୍ଷାଳିତ ହବା, ଧୌତ ହବା, ଶୁଚୀକୃତ ହବା, ପବିତ୍ର ଆତ୍ମାଙ୍କର ଅଭିଷେକରେ ତାହାଙ୍କର ପବିତ୍ର ନିୟନ୍ତ୍ରଣରେ ଆମେ ଦିନ କାଟିବା। ଯେପରି ଆମେମାନେ କୁଷ୍ଠ ରୋଗରେ ଆକ୍ରାନ୍ତ, ଯେପରି ଆମେ ଆତ୍ମିକ ଜୀବନରେ କୁଷ୍ଠୀ ନ ହେଇଯାଉ। ହୁଏତ ଲୋକମାନେ ଆମକୁ ଦେଖିପାରିବେନି। ସେଦିନ ଯେତେବେଳେ ଲୋକମାନେ ନାମାନକୁ ଦେଖୁଥିଲେ, ସେମାନେ ଦେଖୁଥିଲେ ସେ ଜଣେ ଯୋଦ୍ଧା, ବିକ୍ରମଶାଳୀ, କାହିଁକିନା ସେ ସବୁବେଳେ ଯୋଦ୍ଧାର ବସ୍ତ୍ର ପିନ୍ଧୁଥିଲେ। କିନ୍ତୁ ଯେତେବେଳେ ସେ ଘରକୁ ଯାଉଥିବ, ସେ କଣ ସେଇ ଲୁହା ଗୁଡା ପିନ୍ଧିକି ଘରେ ଖଟରେ ଶୋଇବ? ତା ଆଗରୁ ତାକୁ କାଢୁଥିବ। ଯେତେବେଳେ ସେ କାଢି ଦଉଥିବ, ସେତେବେଳେ ସେ ନିଜ ଶରୀରକୁ ଦେଖୁଥିବ, ମୋର କଣ ହେଇଛି? ହୁଏତ ଆଜି ଆମେ ଗିର୍ଜାରେ ବହୁତ ଭଲ ଅବସ୍ଥାରେ ବସିଛୁ, କିନ୍ତୁ ଯେତେବେଳେ ଘରେ ନିଜେ ଏକଲା ଥିବା, ପ୍ରାର୍ଥନାରେ ବସିବା, ପ୍ରଭୁ କହିବା, ପ୍ରଭୁ, ମୋ ଜୀବନରେ ଯୋଉ କୁଷ୍ଠ ସବୁ ଅଛି, ସେ ଦାଗ ଗୁଡ଼ିକୁ ତୁମେ ଦେଖିପାରୁଛ। ସେ ଦାଗ ସବୁ ତୁମେ ଧୋଇ ଦିଅ, କାରଣ ତୁମ ଛଡା ତାକୁ ଆଉ କେହି ପ୍ରକ୍ଷାଳିତ କରିପାରିବେ ନାହିଁ। ତୁମେ ଧୋଇ ଦିଅ, ତାହେଲେ ମୁଁ ନାମାନ ପରି ଶୁଚି ହେବି। ତୁମେ ଧୋଇ ଦିଅ, ତୁମର ବାକ୍ୟରେ ଧୌତ କରିଦିଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ। ଆସନ୍ତୁ, ଅଳ୍ପ ସମୟରେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ଯେତେବେଳେ ତୁମ ଚରଣ ତଳକୁ ଆସୁଛୁ, ଆମର ଜୀବନର ଶୁଚିତା ସବୁ ଆଜି ତୁମେ ଦେଖେଇଛ ବାପା। ହୁଏତ ଆଜି ଲୋକମାନଙ୍କ ସାମ୍ନାରେ ଆମେ ସମ୍ଭ୍ରାନ୍ତ, ମହାନ, ମହାବିକ୍ରମଶାଳୀ ଯୋଦ୍ଧା ଭାବରେ, ଜଣେ ବିଜୟୀ ବ୍ୟକ୍ତି ଭାବରେ ଆଜି ଛିଡ଼ା ହେଇପାରିଛୁ, କିନ୍ତୁ ଆମମାନଙ୍କର ଆତ୍ମିକ ଜୀବନରେ ଯେ କୁଷ୍ଠ ଅଛି, ଆମମାନଙ୍କର ଜୀବନରେ ଯେ ଅଶୁଚିତା ପରିପୂର୍ଣ୍ଣ ହେଇଛି, ଏହା କେବଳ ତୁମେ ଦେଖିପାରୁଛ ବାପା। ଅନୁଗ୍ରହ କର, ଦୟା କର ବାପା। ତୁମର ବାକ୍ୟର ସ୍ପର୍ଶ ଯାହା ଆମକୁ ଶୁଚି କରିପାରିବ, ତୁମର ପରିତ୍ରାଣର ରକ୍ତ ଯାହା ଆମକୁ ଶୁଚି କରିପାରିବ, ଓ ତୁମର ସେଇ ଦୟା ଆଉ କରୁଣା ଡେରା ତଳେ ଆମେ ସମର୍ପିତ ହଉଛୁ ପିତା। ଆମମାନଙ୍କ ଅନ୍ତଃକରଣ ତୁମେ ଧୋଇ ଦିଅ, କାରଣ ଆମର ହୃଦୟ ଆଜି ପ୍ରସ୍ତରମୟ ହେଇଯାଇଛି। ଆମେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ହେୟ ଜ୍ଞାନ କରିଛୁ, ଚିହ୍ନି ପାରିନାହୁଁ। ଆମର ପ୍ରସ୍ତରମୟ ହୃଦୟ କାଢି ନେଇ ମାଂସମୟ ହୃଦୟ କରିଦିଅ, ଶୁଚି ଅନ୍ତଃକରଣ ଦିଅ ପିତା। ତୁମେ ଗୌରବ ପାଅ, ତୁମେ ମହିମା ପାଅ। ଯୀଶୁଙ୍କ ନାମରେ ପିତା, ତୁମ ଚରଣ ତଳେ ଏହି ସର୍ବ ନିବେଦନ ଭିକ୍ଷା କରୁଛୁ।